ଭୁବନେଶ୍ୱର ବୁଲିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଉତ୍ତର ଭୁବନେଶ୍ୱର ଲୁମ୍ବିନୀ ବିହାରସ୍ଥିତ ମା ମଙ୍ଗଳା ବସ୍ତି ପରିଦର୍ଶନ କରିଛନ୍ତି ବିଲ୍ ଗେଟ୍ସ। ଏହି ସମ୍ପର୍କରେ ସେ ଘରକୁ ଘର ଯାଇ ବସ୍ତି ଲୋକଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି। କୃଷିରେ ଉନ୍ନତି ପାଇଁ ବିଲ୍ ଆଣ୍ଡ ମେଲିଣ୍ଡା ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କର ଚୁକ୍ତି ହୋଇଥିଲା। ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରାଯିବା ଏହାର ଲକ୍ଷ୍ୟ ଥିଲା। ବିଲ୍ ଗେଟ୍ସ ଫାଉଣ୍ଡେସନ ଏଥିପାଇଁ ବୈଷୟିକ ସହାୟତା ଯୋଗାଉଛି। ବୁଧବାର କୃଷି ଭବନରେ ରାଜ୍ୟରେ କୃଷିର ବିକାଶ କିପରି ହେଉଛି ଏବଂ ଆଗକୁ କିପରି ହୋଇପାରିବ ତାହାର ଅନୁଧ୍ୟାନ କରିବେ। ସେହିପରି ରାଜ୍ୟରେ କୃଷି କ୍ଷେତ୍ରରେ ଏଆଇ କିଭଳି ବ୍ୟବହାର କରାଯାଉଛି ତାହାର ସମୀକ୍ଷା କରିବେ ବିଲ୍ ଗେଟ୍ସ। ଏହି ସମୟରେ କୃଷି ବିଭାଗ ପକ୍ଷରୁ ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବିଲ୍ ଗେଟ୍ସଙ୍କ ଆଗରେ ପ୍ରଦର୍ଶିତ କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗେଟ୍ସ ସାକ୍ଷାତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବିଲ୍ ଗେଟ୍ସଙ୍କ ଭଳି ଜଣେ ବ୍ୟକ୍ତି ବସ୍ତି ବାସିନ୍ଦାଙ୍କୁ ଭେଟିବା ପରେ ଆଉ କିଛି ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, Y News 24x7.